ଶୁଣିବା ଏକ ସୁନ୍ଦର କବିତା। କବିତାର ଶୀର୍ଷକ ମା, କବି ପ୍ରଭାତ କୁମାର ଆଚ଼ାର୍ଯ୍ୟ। ଚାଲନ୍ତୁ ଶୁଣିବା ସେଇ ସୁନ୍ଦର କବିତାଟି, କବିତା ମା। ସେହି ମୋ ମା, ସେହି ମୋ ମା, ଯିଏ ଖରାକୁ ପିଠି କରି ମାଟି କାନ୍ଥରେ ଗୋବର ନେସୁଥାଏ, ରଫକରା ବୟସର ଚଟାଣରେ ଛାତିକୁ ପଥର କରି ଆଙ୍କୁଥାଏ ଗୁରୁବାର ମାଣବସାର ଛଟି ଚିତ୍ର। ଦୁଃଖ ସୁଖର ରଫ ଖାତାରେ ନୀତି ନୀତି କଷୁଥାଏ ଅବୁଝା ମାନସାଙ୍କ। ଆଉ ପାପ ପୁଣ୍ୟର ଅକ୍ଷାଂଶ ଭିତରେ ଉପବାସ ବ୍ରତ ସହ ମନ୍ଦିର ଯାଇ ମନାସିଥାଏ ଆମ ସୌଷ୍ଠବ ଭୂଗୋଳ। ସେଇ ମୋ ମା, ଗର୍ଭଧାରିଣୀ ମା। ମା, ତୁ ତ ନାହିଁ ଆଜି ମୋ ନିକଟରେ। କେଉଁ ଆକାଶର ତାରା ହେଲୁ ଯେ ପୁନେଇ ରାତିରେ ଆକାଶକୁ ଯେତେ ଚାହିଁଲେ ବି ଦିଶେନି ତୋ ମୁହଁ, ତୋ ଶିରାଳ ଅଭୟ ହାତ। ଆଚ୍ଛା କହିଲୁ ମା, କେମିତି ଖୁସି ସବୁ ଲହଡ଼ି ଭାଙ୍ଗନ୍ତି ତୋ ଅଧରରେ, ଦୁଃଖ ସବୁ ଭାସିଯାଆନ୍ତି ଆଖିର ଲୁଣି ସମୁଦ୍ରରେ। ତୋ ଦେହର ସବୁ କଷ୍ଟ ପଡ଼ି ମରନ୍ତି ଆମ ଅଳି ଅର୍ଦ୍ଦଳିରେ। ତୁ ଯାଦୁ ଜାଣୁ ନା କିମିଆ ଜାଣୁ, ପରକୁ କେମିତି ତୁ ଆପଣାର କରୁ? ସଂସାରର ସମସ୍ତ ବିଷକୁ ହସି ହସି ଶିବଙ୍କ ପରି ପାନ କରୁ, ଆଉ ସ୍ନେହ ମମତାରେ ବାନ୍ଧି ରଖୁ ତୋ ପରିବାରକୁ। ଆଜି ମୁଁ ଖୋଜୁଛି ମା ତୋ ନାନାବାୟା ଗୀତ, କୋଳରେ ଶୁଆଇ ମଥାରେ ବୁଲାଉଥିବା ତୋ ଅଙ୍ଗୁଳି ସ୍ପର୍ଶ। ବିଷାକ୍ତ ସଂସାର ଭିତରେ ଖୋଜୁଛି ତୋ ଅମୃତ ପଣତ। ପାଉନି, ପାଉନି ମୁଁ କିଛି। ବିଶ୍ୱାସ ରଖିଛି, ଆଶା ବି କରିଛି ପୁଣି ଥରେ ଜନ୍ମ ନେବି ରତ୍ନ ଖଚିତ ତୋ ଅମୁହାଁ ଗର୍ଭ ଦେଉଳରେ, ଆଉ ତୁ ମୋ ମା ହେଉଥିବୁ ଜନ୍ମ ଜନ୍ମାନ୍ତରେ, ଜନ୍ମ ଜନ୍ମାନ୍ତରେ। ଧନ୍ୟବାଦ। କବିତା କିପରି ଲାଗିଲା ନିଶ୍ଚିତ ଭାବରେ ମତାମତ ଦେଇ ଜଣାଇବେ। ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।